ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି କି ରାତିରେ ଶୋଇବା ସମୟରେ ଆମେ କିପରି ଶୈଳୀରେ ଶୋଉ, ସେଇଟା ଆମ ଦେହ ପ୍ରତି କେତେ ଉତ୍ତମ ଆଉ କେତେ ଖରାପ? କିଛି ଶୋଇବା ଶୈଳୀ ଆମ ଦେହ ପାଇଁ ଖରାପ ହେଇପାରେ, ଯାହା ପ୍ରତି ଆମେ ଧ୍ୟାନ ଦେଇନଥାଉ। ଆପଣମାନଙ୍କୁ ସଚେତନ କରିବା ପାଇଁ ଆମେ ଏଇ ଭିଡ଼ିଓ ମାଧ୍ୟମରୁ ନୂଆ ଶୋଇବା ଶୈଳୀ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ସୁସ୍ଥ ରହିପାରିବେ। କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଆଉ ଏଇ ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରନ୍ତୁ ଆମ ବିଶେଷ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏଇମାନଙ୍କ ଭିତରୁ ଆପଣମାନେ କୋଉ ଶୋଇବା ଶୈଳୀରେ ପ୍ରାଧାନ୍ୟ ଦିଅନ୍ତି? ପ୍ରଥମେ ଫିଟାଲ ପୋଜିସନ, ତାମାନେ ଜାକି ଓ କୁଜି ହୋଇ ଶୋଇବା। ଏହି ଶୈଳୀରେ ପ୍ରାୟ ସମସ୍ତେ ଶୋଇବାକୁ ଭଲ ପାଆନ୍ତି। ଏହି ଶୈଳୀ ଯୋଗୁଁ ପିଠିରେ ଯନ୍ତ୍ରଣା ହବ, ଆଣ୍ଠୁ ଗଣ୍ଠିରେ କଷ୍ଟ ହେବ। ଏହା ପାଇଁ ଆମ ବେକ ଆଉ କାନ୍ଧରେ ବି ଯନ୍ତ୍ରଣା ହୁଏ। ରାତିରେ ଶୋଇବା ବେଳେ ସିଧା ହେଇକି ଶୋଇବା ଦରକାର, ଯାହାଦ୍ୱାରା ଆମ ଅଣ୍ଟା, ପିଠି, ଗୋଡ଼, ବେକ ଏଇସବୁରେ ଯନ୍ତ୍ରଣା ହବନି। ଯଦି ଆପଣମାନେ ଏଇ ଶୈଳୀରେ ଶୋଇବା ବନ୍ଦ କରିପାରୁନାହାନ୍ତି, ତାହେଲେ ଆପଣ ଗୋଟେ ତକିଆ ନିଜ ଆଣ୍ଠୁ ଦିଟା ମଝିରେ ରଖିକି ଶୋଇପାରିବେ। ଏପରି କରିଲେ ଆପଣ ଯନ୍ତ୍ରଣାରୁ କିଛି ତ ମୁକ୍ତି ପାଇବେ। ଦ୍ୱିତୀୟ, ଅନ୍ your back, ଯାହାକୁ ଆମେ ଚିତେଇକି ଶୋଇବା କହିଥାଉ। ଯେଉଁମାନେ ଏହିପରି ଶୈଳୀରେ ଶୋଇଥାନ୍ତି, ସେମାନଙ୍କର ଘୁଙ୍ଗୁଡ଼ି ହବା ଆଶଙ୍କା ଥାଏ। କିନ୍ତୁ ଏହି ଶୈଳୀରେ ଶୋଇଲେ ଆମ ଦେହ ପାଇଁ ବହୁତ ଲାଭଦାୟକ। ଏହି ଶୈଳୀ ସେମାନଙ୍କ ପାଇଁ ଉପକାର ଯେଉଁମାନଙ୍କର ପିଠି ଓ ବେକ ସମସ୍ୟା ଅଛି। ଆମେ ପ୍ରାୟ ଟାଇମ୍ ଭାବୁଥାଉ ଆମ ପିଠିରେ କଣ ପାଇଁ ଯନ୍ତ୍ରଣା ହଉଛି କିଛି କାମ ନ କରିକି, କିନ୍ତୁ ଏଇଟା ଜାଣିବାକୁ ଭୁଲି ଯାଉ ଯେ ସେଇଟା ଆମ ଶୋଇବା ଶୈଳୀ ପାଇଁ ହଉଥାଏ। ଚିତେଇକି ଶୋଇବାର ଅନ୍ୟ ଉପକାର ହଉଛି, ସେମିତି ଶୋଇଲେ ଆପଣଙ୍କ ମୁହଁରେ ବାଲିରେଖା, ଲାଇନ୍ସ ଆଉ କୁଞ୍ଚିତ ଚର୍ମ, ରିଙ୍କଲ୍ସ ଦେଖାଯିବନି। ସବୁବେଳେ ଚମକ ରହିବ, କାରଣ ଆପଣଙ୍କ ମୁହଁରେ କିଛି ଚାପ ପଡ଼ିବନି। ଏହି ଶୈଳୀରେ ଶୋଇଲେ ମହିଳାମାନଙ୍କ ଛାତି ଉପରେ ଚପା ପଡ଼ିବନି। ତୃତୀୟ, ବାମ ପଟକୁ ଶୋଇବା। ଏହି ଶୈଳୀରେ କେବଳ ଆପଣମାନଙ୍କ ଅମଳ ସୃଷ୍ଟି କରିବା କମ୍ ହୋଇନଥାଏ, ବରଂ ଆପଣଙ୍କ ବେକ ଆଉ ପିଠି ଯନ୍ତ୍ରଣାରୁ ମଧ୍ୟ ରକ୍ଷା କରେ। କିନ୍ତୁ ଏହି ଶୈଳୀରେ ଶୋଇବାର ମହିଳାମାନଙ୍କ ପାଇଁ ଅସୁବିଧା ମଧ୍ୟ ଅଛି। ସେୟା ହେଉଛି ତାଙ୍କ ଛାତିକୁ ସହାୟକ ହେଉଥାଏ, ଯାହାଦ୍ୱାରା ସେମାନଙ୍କ ଚମଡ଼ା ସୂକ୍ଷ୍ମ ହେବାର ସମ୍ଭାବନା ଅଛି। ଏହି ଶୈଳୀରେ ଶୋଇବା ଦ୍ୱାରା ଗର୍ଭାଶୟକୁ ରକ୍ତ ସଞ୍ଚାଳନ ସଠିକ ଭାବରେ ହେଉଥାଏ, ଯୋଉଟା ଗର୍ଭବତୀ ମହିଳାମାନଙ୍କ ପାଇଁ ଉପକୃତ। ଚତୁର୍ଥୀ, ଡାହାଣ ପଟକୁ ଶୋଇବା। ଏହି ଶୈଳୀରେ ଶୋଇଲେ ଆମ ଛାତିରେ ଅଜୀର୍ଣ୍ଣ ଜନିତ ଜଲାପୋଡ଼ା କଷ୍ଟ ହୁଏ। କିନ୍ତୁ ଏହି ଶୈଳୀରେ ଶୋଇବା ଆଉ ପୂର୍ବରୁ ଶୈଳୀରେ ଶୋଇବା ଦିଟା ଯାକ ବେକ ଆଉ ପିଠି ଯନ୍ତ୍ରଣାରୁ କଷ୍ଟ ପାଉଥିବା ଲୋକଙ୍କ ଯନ୍ତ୍ରଣା କମ କରେ। ଦୁର୍ଭାଗ୍ୟଜନକ କଥା ଯେ ଏହି ଶୈଳୀ ଯୋଗୁଁ ମଧ୍ୟ ମହିଳାମାନଙ୍କ ଛାତି ଚମଡ଼ା ସୂକ୍ଷ୍ମ ହେବାର ଆଶଙ୍କା ଥାଏ ଏବଂ କୁଞ୍ଚିତ ଚମଡ଼ା ଦେଖାଯାଏ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏହି ଭିଡ଼ିଓକୁ ଆଉ ସେୟାର ଆଉ ସବସ୍କ୍ରାଇବ ବି କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ କରନ୍ତୁ ଆଉ ଏହି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।